ଗଞ୍ଜେଇ ଧରାହେଇଛି, କେମିତି କ'ଣ ଧରା ହେଲା ସାର୍? କେଉଁଠି ରଖାହେଇଥିଲା, କିଭଳିଆ ଲୁଚିକି ରଖାଯାଇଥିଲା, ଆଉ କିଏ କିଏ ସାର୍, କେତେ ଜଣ ଟିମ୍ ଚଢ଼ାଉ କଲେ ସାର୍?
ହଁ, ଗତ କିଛି ଦିନ ହେଲା ଆମ ଗଜପତି ପୋଲିସକୁ ବାର ବାର ସୂଚନା ମିଳୁଥିଲା କି ଆମ ଅଡ଼ବା ଥାନା ଅଞ୍ଚଳରେ କାରିଗୁଜି ଗୋଟେ ଗ୍ରାମ ଅଛି, ସେଠି ଗଞ୍ଜେଇ ଚାଷୀ ଆଉ ଗଞ୍ଜେଇ ବେପାରୀମାନେ ବହୁ ପ୍ରଚୁର ମାତ୍ରାରେ ଗଞ୍ଜେଇ ସଂଗ୍ରହ କରି ରଖିଛନ୍ତି। ତ ସେ ସୂଚନା ପାଇକି ଗଜପତି ଜିଲ୍ଲା ପୋଲିସ ତରଫରୁ ଆମ ଆଦେଶ ମିଳିଲା। ତ ମୁଁ SDPO ଆରୁ ଦେଇକରି ଅଡ଼ବା ଥାନା ଆଉ ଆମ ରାମଗିରି ଥାନାର ପୋଲିସ ଟିମ୍ ମିଶେଇକି ଗୋଟେ ପୋଲିସ ଟିମ୍ର ଗଠନ କରିକି ଆଜି ଦିନ ସମୟରେ ଆମେ ସେ ଗ୍ରାମାଞ୍ଚଳରେ ଚଢ଼ଉ କଲୁ। ଆଉ ଏଥର ପୁଲିସ ଚଢ଼ଉରେ ଆମ ପ୍ରଥମ ଥର ପାଇଁ ଆମେ ଦେଖିବାକୁ ପାଇଲି ଯେ ଏଥର ଗଞ୍ଜେଇ ବେପାରୀମାନେ ନୂଆ ପ୍ରଣାଳୀକୁ ଆପଣେଇ ନେଉଛନ୍ତି। କାହିଁକିନା ବାରମ୍ବାର ପୁଲିସ ଚଢ଼ଉ ଭୟରେ, ସେଇ ଆଶଙ୍କାରେ ଏମାନେ କ'ଣ କରୁଛନ୍ତି କି ଗଞ୍ଜେଇକୁ ଆଉ ନିଜ ଘର ବାଡ଼ିରେ ନ ରଖି ନିକଟସ୍ଥ ଜଙ୍ଗଲ ପାହାଡ଼ରେ ଗୁପ୍ତ ସ୍ଥାନରେ ବଡ଼ ବଡ଼ ଡମ୍ପ ତିଆରି କରିକି ସେଇଠି ସଂଗ୍ରହ କରି ରଖୁଛନ୍ତି। ଯେମିତିକି ବଡ଼ ଜରି ହେଲା ବା ବଡ଼ ପାଲ ହେଲା, ସେଥିରେ ଗଞ୍ଜେଇକୁ ସଂଗ୍ରହ କରି ସେଠି ଦବେଇକି ହିଲ୍ ଟପ୍ ହେଲା କି ଆମ ଘାଟି ରାସ୍ତା ହେଲା ବା କେଉଁ ଘନ ଜଙ୍ଗଲ ହେଲା, ସେଇଠି ଆମେ ଗୁପ୍ତ ସ୍ଥାନରେ ଲୁଚେଇ କରୁଛନ୍ତି, ଯେଉଁଟା ପରବର୍ତ୍ତୀ ସମୟରେ ଏମାନେ ଗଞ୍ଜେଇ ଚାଲାଣ କରିପାରିବେ, ଏହା ତାଙ୍କର ଉଦ୍ଦେଶ୍ୟ ରହୁଛି। ତ ଆମେ ଯେତେବେଳେ ଆଜି ସକାଳେ ଚଢ଼ଉ କଲୁ, ଏଟା ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ ନିରପେକ୍ଷ ସାକ୍ଷୀଙ୍କ ଉପସ୍ଥିତିରେ ହେଲା। ସେ ଚଢ଼ଉରେ ଆମେ ପୁରା ସେ ଜଙ୍ଗଲକୁ ଛାନଭିନ କଲୁ। ଆମ ପୋଲିସ ଟିମ୍କୁ ଆମେ 10 ଟିମ୍ରେ ବାଣ୍ଟିଦେଲୁ ଆଉ ସେ ପୁରା ଜଙ୍ଗଲ ପାହାଡ଼ ଆମେ ସବୁ ସର୍ଚ୍ଚିଂ କରୁ, କମ୍ବିଂ ଅପରେସନ୍ କଲୁ। ଫଳସ୍ୱରୂପ ଆମକୁ 28 କ୍ୱିଣ୍ଟାଲ 11 କେଜି ଗଞ୍ଜେଇର ଆମେ ସେଠି ଜାବତ କରୁଛୁ, ଯାହାର ଏବେକା ସମୟରେ ବଜାର ଆନୁମାନିକ ମୂଲ୍ୟ ହେବ 3 କୋଟି ପାଖାପାଖି। ଆଉ ଯେହେତୁ ଆମର ଓଡ଼ିଶା ପୋଲିସର ନାରା ହେଉଛି କି ନଶାମୁକ୍ତ ଓଡ଼ିଶା, ସେଇ ଦିଗରେ ଆମ ଓଡ଼ିଶା ଗଜପତି ପୋଲିସର ବି ନାରା ହେଉଛି ନଶାମୁକ୍ତ ଗଜପତି। ଆଉ ମୋର ଆଶା ଅଛି, ଯେଉଁ ପ୍ରକାର ଆମକୁ ସମାଜରୁ ସହଯୋଗ ମିଳୁଛି ଆଉ ଆମ ପୋଲିସ ଡିପାର୍ଟମେଣ୍ଟର ପ୍ରୟାସ ଅଛି, କିଛି ଦିନ ଭିତରେ ଆମେ ଗଜପତିକୁ ନିଶ୍ଚିତ ଭାବେ ଗଞ୍ଜେଇ ମୁକ୍ତ କରିଦେବୁ।
ସାର୍, କ'ଣ ଏଇ ଘଟଣାରେ କାହାକୁ ଗିରଫ କରାଯାଇଛି ନା ମାମଲା ରୁଜୁ ହେଇଛି କି ସାର୍?
ଯେହେତୁ ପୂର୍ବତନ ଯେତିକି ଗଞ୍ଜେଇ ଆମର ପୁଲିସ ଚଢ଼ଉ ହେଉଥିଲା, ଯେଉଁଠୁ ଆମେ ଗିରଫ କରା ହେଇଛି, ସେଇ ଗିରଫ ଭୟରେ ଏବେ ଗଞ୍ଜେଇ ବେପାରୀମାନେ ନୂଆ ପ୍ରଣାଳୀ ନେଇଛନ୍ତି। ସେମାନେ ଆଉ ନିଜ ପଜେସନରେ ରଖୁନାହାନ୍ତି ଆଉ ନିଜ ଘର ବା ବାଡ଼ି ବା ନିଜ ଗାଡ଼ିରେ ରଖିବା ସେସବୁ କାମ ଆଉ କରୁନାହାନ୍ତି। ଏମାନେ ଏବେ ଡମ୍ପ କ୍ରିଏଟ୍ କରି ଜଙ୍ଗଲ ଭିତରେ ରଖୁଛନ୍ତି। ସେ ଲାଗି ଯେହେତୁ ତାଙ୍କ ପୋଜିସନ୍ ବୋଲି ତ ଆମେ କୌଣସି ବ୍ୟକ୍ତି ବିଶେଷକୁ ଗିରଫ କରିନୁ, କିନ୍ତୁ ଆମର ପୋଲିସର ତଦନ୍ତ ଚାଲିଛି। ଯାହାର ଯେଉଁଠି ଲିଙ୍କ ମିଳିବ, ନିଶ୍ଚିତ ଭାବେ ନିୟମଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।